ଜୟ ଜଗନ୍ନାଥ। ହଙ୍ଗର୍ସ ୱାର୍ଲଡ କୁକିଂ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଖାଦ୍ୟ ନେଇ, ଯାହାକୁ କି ଆପଣ ଘାଣ୍ଟ ତରକାରୀ ବୋଲି କୁହନ୍ତି, କିନ୍ତୁ ତାକୁ ଟିକେ ଅଲଗା ପ୍ରକାର ଆମେ ତିଆରି କରିଛୁ, ପତ୍ରକୋବି ଘାଣ୍ଟ। କମ୍ ମସଲାରେ ମାଛ ପକେଇ ବହୁତ ସ୍ୱାଦିଷ୍ଟ ବନେଇବା। ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆମେ ନେଇଛେ ଅଧ କିଲୋ ମାଛ। ଅଧ କିଲୋ ମାଛରୁ ମୁଁ ଗତକାଲି କିଛି ମାଛ ବେସର କରିଦେଇଥିଲି ଏବଂ ଆଉ କିଛି କୁ ରଖିଥିଲି, ଯାହାକୁ କି ଆମେ ଘାଣ୍ଟ ତରକାରୀରେ ବ୍ୟବହାର କରିବା। ତ ସବୁଠୁ ପ୍ରଥମେ ମାଛରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ତାକୁ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ତେଲ, ଲୁଣ, ହଳଦୀ ଯାହା ବି ଆମେ ନେଇଥିଲେ ସବୁକିଛି ମାଛ ସାଙ୍ଗରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ତେଲରେ ଟିକିଏ ଅଧିକ ରିଫାଇନ୍ ତେଲ ହଉ କିମ୍ବା ସୋରିଷ ତେଲ ହଉ, ତାକୁ ନେଇକି ତିନୋଟି ମାଛକୁ ଭଲ ଭାବରେ ଫ୍ରାଏ କରିଦେବା। ମୁଣ୍ଡ ଏବଂ ଲାଞ୍ଜକୁ ସବୁଠୁ ଶେଷକୁ ରଖିବେ ସଦାବେଳେ, କାହିଁକିନା ମୁଣ୍ଡଟା ଯେତେବେଳେ ଫ୍ରାଏ ହୁଏ ଲାଷ୍ଟକୁ ତେଲଟାକୁ ପୁରା ନଷ୍ଟ କରିଦିଏ। ତେଲଟାକୁ ଆପଣ କୌଣସିଥିରେ ବି ପ୍ରୟୋଗ କରିପାରିବେ ନାହିଁ, ତାକୁ ଲାଷ୍ଟକୁ ଫିଙ୍ଗାଡ଼ି ଦେବେ। ବର୍ତ୍ତମାନ ମାଛଟାକୁ ଆମେ ଫ୍ରାଏ କରିଦେବା। ଦେଖିବେ, ଲାଲ ହେଲା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଫ୍ରାଏ କରିଚାଲିବେ। ଗୋଟିଏ ପଟ ହେଇସାରିବା ପରେ ତାକୁ ପୁଣି ଥରେ ଓଲଟେଇ ଫ୍ରାଏ କରିଦେବେ। ତେଲ ଟିକେ ପୁରା ଗରମ ରହିଥିବା ଦରକାର, ନାହିଁ ତ ମାଛ ତଳେ ଲାଗିଯିବ। ତଳେ ଲାଗିଗଲେ ପୁଣି ଗୁଣ୍ଡ ଗୁଣ୍ଡ ହେଇଯିବ। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଆଗରୁ ଅଛନ୍ତି ସେମାନେ ଲାଇକ୍, ସେୟାର କରିଦିଅନ୍ତୁ। ଘାଣ୍ଟ ତରକାରୀ କରିବାକୁ ହେଲେ ଆମକୁ କୋବି ନେବାକୁ ପଡ଼ିବ 350 ଗ୍ରାମ, ଆଳୁ 100 ଗ୍ରାମ, ପିଆଜ 100 ଗ୍ରାମ, ଅଦା ମୁଁ ନେଇଛି 20 ଗ୍ରାମ, ରସୁଣ 25 ଗ୍ରାମ, ତା ସହିତ ମାଛ ପିସ୍ 3ଟି ମୁଁ ନେଇଛି, ମୁଣ୍ଡ, ଲାଞ୍ଜ ଆଉ ପେଟ ପିସ୍। ସବୁଠୁ ପ୍ରଥମେ ଚୁଁ ଚାଁ ଚୁଁ ଚାଁ କରି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଟମାଟୋର ଆଗ ପଟରେ ଯେଉଁ ଡେମ୍ଫ ଯେଉଁଟା ଲାଗିଥାଏ, ସେଇଟା ଟିକେ ମଇଳା ଅଂଶ ଥାଏ, ତେଣୁ ସେଇଟାକୁ କାଟିଦେବେ ଭଲ ଭାବରେ। ତାପରେ ଛୋଟ ଛୋଟ କରି ତାକୁ ଗ୍ରାଇଣ୍ଡରରେ ପକାଇଦେବେ। ଅଦାଟାକୁ ବି ସେମିତି ଚେଁ ଚାଁ ଚୁଁ ଚାଁ କରି ଛୋଟ ଛୋଟ କରି ପିସ୍ କରିଦେବେ, ତାକୁ ସେଥିରେ ପକାଇଦେବେ। ଦୁଇଟି ରସୁଣ ମୁଁ ନେଇଥିଲି, ଯାହାର ଓଜନ 25 ଗ୍ରାମ ପାଖାପାଖି ହେବ। ସେଇ ଦୁଇଟାକୁ ବି ମୁଁ ଭଲ ଭାବରେ ଛଡ଼େଇ ଦେଇ ଗ୍ରାଇଣ୍ଡରରେ ପକାଇଦେଲି। ଗୋଟେ ଛୋଟ ପିଆଜର ଫାଳେ ନେଇ ସେ ଗ୍ରାଇଣ୍ଡରରେ ମୁଁ ପକାଇଦେଲି ଏବଂ ଦୁଇଟା ତିନିଟା କଞ୍ଚା ଲଙ୍କା ନେଇ ତାକୁ ଘର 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 କରି ଗ୍ରାଇଣ୍ଡିଙ୍ଗ କରିଦେଲି। କୋବି ନେଇଥିଲି 350 ଗ୍ରାମ, ତାକୁ ଛୋଟରୁ ଅତି ଛୋଟ ଉପାୟରେ ମଧ୍ୟ କାଟି ଦେଇପାରିବା। ଗଲା ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କୋବିଟାକୁ କେମିତି କାଟିବା। ତାକୁ ଗୋଟେ କୁଲା ଉପରେ ରଖିକି ମଧ୍ୟ ଦାଢ଼ୁଆ ଗ୍ଲାସ୍ ସାହାଯ୍ୟରେ ମଧ୍ୟ ଆମେ ତାକୁ ଚୁନେଇ ଦେଇପାରିବା, କିନ୍ତୁ ମୋ ପାଖରେ ସେମିତି କିଛି ସୁବିଧା ନାହିଁ, ତେଣୁ ମୁଁ ଛୁରୀରେ କାଟୁଛି। ଯେତେ ଛୋଟ ଛୋଟ ହେଇପାରିବ ସେତେ ଭଲ। ବର୍ତ୍ତମାନ କାଟି ଦେଇଛେ କୋବିକୁ, 350 ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ କାଟିଦେଲେ। ବର୍ତ୍ତମାନ ସେଇଟାକୁ ଆମେ ନେଇଯିବା, ଟିକେ ଲୁଣ ହଳଦୀ ପାଣିରେ ବା କେବଳ ହଳଦୀ ପକାଇ ଟିକେ ଅଧିକ ପାଣିରେ ତାକୁ 5 ମିନିଟ୍ ଛାଡ଼ିଦେବା, କାହିଁକିନା ପତ୍ରକୋବିରେ ଜନ୍ମରୁ ହିଁ ବିଷ ପକାଇ। ଆପଣ ପତ୍ରକୋବି ଯେଉଁଠି ଲାଗିଥିବ, ଗଛ ଲାଗିଥିବ, ତଳି ପକାଇଥିବ, ସେଇଠି ବି ଦେଖିବେ ତଳି ପକାଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପୁରା ଔଷଧରେ ପୂର୍ଣ୍ଣ। ତେଣୁ ତାକୁ 5 ମିନିଟ୍ ହଳଦୀ ପାଣିରେ ରଖିଦେବେ, ଯାହାଦ୍ୱାରା କି ସେ ଔଷଧଟା ବାହାରିଯିବ। ବର୍ତ୍ତମାନ ଆଳୁଟାକୁ ବି ସେମିତି ଚୁଁ ଚାଁ ଚୁଁ ଚାଁ କରି ଛୋଟ ଛୋଟ କରି କାଟିଦେବା। ଦୁଇଟା ଆଳୁ ମୁଁ ନେଇଥିଲି, ଯାହାର ଓଜନ 100 ଗ୍ରାମ ହେବ। ଏଇଟା ମୁଁ ତିଆରି କରୁଛି 2ରୁ 3 ଜଣଙ୍କ ପାଇଁ, ଆପଣ ସେଇ ଅନୁସାରେ କମ୍ ବହୁତ କରିପାରିବେ। ଆଳୁ ଛୋଟ ଛୋଟ ପିସ୍ ନେଇଯାଇଛେ। ବର୍ତ୍ତମାନ ପିଆଜକୁ ସେମିତି କାଟିଦେବା ଛୋଟ ଛୋଟ କରି, ପୁରା ଛୋଟ ପିସ୍ କରିଦେବେ, ଚୁନ ଚୁନ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ପ୍ରକାର କାଟୁଛି ଆପଣ ଠିକ୍ ସେଇ ପ୍ରକାର କାଟିପାରିବେ କିମ୍ବା ଲମ୍ବା ବି ରଖିଦେଇପାରିବେ, କାରଣ ମସଲା ତିଆରି ଏଇଟା ବ୍ୟବହାର ହେବ। ପିଆଜ ଟିକେ ଭଲ ଭାବରେ କାଟି ଦେଇଛେ, ଆମେ ପେଷ୍ଟ ବି ବନେଇ ଦେଇଥିଲେ ମସଲାଟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଘାଣ୍ଟ ତରକାରୀ କରିବାକୁ ହେଲେ ଆମକୁ ଏଇଟା ପରେ ଯଦି ମିଶାଇବା ତାହେଲେ ସେ ଭଲ ଭାବରେ ସିଝି ପାରିବନି। ତେଣୁ ଆମେ କୋବି ଆଉ ଆଳୁ ଏ ଦୁଇଟାକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ସିଝେଇ ଦେବେ। ଯାହା ବି କୋବି ଥିଲା ତାକୁ ପ୍ରେସରରେ ପକାଇ ଦେଇଛି। ସେଥିରେ ଅଳ୍ପ କିଛି ପାଣି ଦେବେ, ନାଇଁ ତ କୋବିର ବିଲକୁଲ ପାଣି ନଥାଏ ବା କମ୍ ଥାଏ। ତାକୁ ଯଦି ଅଧିକ ହାଇ ଫ୍ଲେମ୍ ଦେବେ, ତାହା ତଳେ ଲାଗିଯିବାର ସମ୍ଭାବନା ଅଛି। ଅଳ୍ପ ଟିକେ ଲୁଣ ଦେଇଦେବେ, ନହେଲେ ସିଝିବନି। ଅଳ୍ପ ଟିକେ ଲୁଣ ଦେଇକି ତାକୁ କଭର କରିଦେବା। ଏଥିରେ ଆପଣ ହଳଦୀ ବି ବ୍ୟବହାର କରିଦେଇ ପାରିବେ କଲର୍ ପାଇଁ। ବର୍ତ୍ତମାନ ତାକୁ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେବା। 3ଟା ହୁଇସିଲ୍, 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 ଆରେ ଆରେ, ହୁଇସିଲ୍ ଆସୁଛି, ଆସେ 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 ଆସେ, ହୁଇସିଲ୍ ଆସିଗଲା। ଏମିତି 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯେମିତିକି କୋବିଟା ଆଉ ଆଳୁଟା ଭଲ ଭାବରେ ସିଝିଯିବ। ଗୋଟେ ହୁଇସିଲ୍ କେବେ ବି ଦେବେନି, ଗୋଟେ ହୁଇସିଲ୍ କିଛି ବି ହୁଏନି। ହଁ, ଯଦି ସିମ୍ରେ ରଖିକି ଗୋଟେ ହୁଇସିଲ୍ ଆଣିବାକୁ ଦେବେ, ତାହେଲେ ସିଝି ଯାଇପାରିବ। ବର୍ତ୍ତମାନ ପୁରା 3ଟା ହୁଇସିଲ୍ ପଳେଇ ଆସିଲା। ତାକୁ ସାଇଡ଼୍ କରି ରଖିଦେବା। ଗୋଟେ କଡ଼େଇ ନେଇଛି, ସେଥିରେ 3 ଚାମଚର ମୁଁ ତେଲ ନେଇଛି। ସୋରିଷ ତେଲକୁ ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଆସେ, ତା ସହିତ ବାସ୍ନାଟା ମଧ୍ୟ ବହୁତ ଭଲ ଲାଗେ। ତେଲଟିକୁ ଗରମ ହେବାକୁ ରଖିଦେବେ। ସେଥିରେ ଜିରା ପକାଇଦେବେ। ତେଲଟା ସେତିକି ଗରମ ହେଇଥିବା ଦରକାର, ଯେମିତି ଆପଣ ଦେଖୁଛନ୍ତି ଜିରାଟା ପଡ଼ିଲା ମାନେ ପୁରା ଫୁଟୁଛି, ସେଇଭଳିଆ ହେବା ଦରକାର। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କାକୁ ମୁଁ 2 ଖଣ୍ଡ କରିକି ସେଥିରେ ପକାଇଦେଲି। ଏଇଟା ବି ଭୃଷଙ୍ଗ ପତ୍ର ଆପଣଙ୍କର ଯେତେ ଇଚ୍ଛା ସେତେ ପକାଇ ପାରିବେ। ଶାଗ ଖରଡ଼ା ଭଳି ବ୍ୟବହାର କରିବେ ନାହିଁ, ଟିକେ କମ୍ ବ୍ୟବହାର କରିବେ। ପାଖାପାଖି 10ରୁ 15ଟି ପତ୍ର ହେଲେ ଯଥେଷ୍ଟ। ବର୍ତ୍ତମାନ ଭଲ ଭାବରେ ସେଇଟା ହେଇଯାଇଛି। ଏବେ ଆମେ ଯେଉଁ ପିଆଜ କାଟିଥିଲେ 100 ଗ୍ରାମ, ସେଇଟାକୁ ପକାଇଦେବା। ପକାଇ ଦେଇ ସେଥିରେ ପିଆଜଟିକୁ ଫୁଟିବାକୁ ହେଲେ ହାଫ୍ ଚାମଚ ଆମେ ଲୁଣ ଦେବା। ଲୁଣଟାକୁ ଯେତେ ପାରିବେ କମ୍ ଦେଇପାରିବେ, କାରଣ ଆମେ ମାଛରେ ବି ଲୁଣ ଦେଇଥିଲେ, ତା ସହିତ କୋବି ସିଝିବାର ମଧ୍ୟ ଲୁଣ ଦେଇଥିଲେ, ତା ସହିତ ସେଥିରେ ପୁଣି ଲୁଣ ଦେଇଛୁ। ତିନି ତିନି ଥର ଲୁଣ ଦେଲା ବେଳକୁ ଆପଣ ମାପ ପାଇବେନି, କମ୍ ଲୁଣ ହିଁ ଦେଇଦିଏ। ପରେ ଆପଣ ସ୍ୱାଦ ଅନୁସାରେ ଏହାକୁ ପରିବର୍ତ୍ତନ କରିଦେଇପାରିବେ। ଏମିତି ଘାଣ୍ଟି ଚାଲନ୍ତୁ, ଘାଣ୍ଟି ଚାଲନ୍ତୁ, ଘାଣ୍ଟି ଚାଲନ୍ତୁ ପିଆଜଟାକୁ ଯେପର୍ଯ୍ୟନ୍ତ ଲାଲ ନ ହେଇଯାଇଛି। କ'ଣ ଲାଲ ହେଇଛି ନ ହେଇଛି ତାହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ପିଆଜଟା ଦେଖିବେ ଟିକେ ଟିକେ ଲାଲ ହେଇ ଆସିବ। ବର୍ତ୍ତମାନ ହିଁ ହଳଦୀଟାକୁ ବ୍ୟବହାର କରିବା। ହଳଦୀ 1 ଚାମଚ ମୁଁ ନେଇଥିଲି, ତା ସହିତ ଲଙ୍କାଗୁଣ୍ଡ 1 ଚାମଚ। ଯେତେ ପାରିବେ ଲଙ୍କାଗୁଣ୍ଡ ଏସବୁ ଘରେ ତିଆରି କରିବେ, କାରଣ ବାହାର ଲଙ୍କାଗୁଣ୍ଡରେ ବହୁତ କିଛି ବ୍ୟବହାର ହେଉଛି। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ ମସଲା, ଏସବୁକୁ ପକେଇ ଦେଇ ଘାଣ୍ଟିବା। କିନ୍ତୁ ତା ପୂର୍ବରୁ ଆମେ କାଶ୍ମୀର ଲାଲ କଲର୍ଟା ପାଇଁ ଆଉ ଟିକେ ଭଲ ଟେକ୍ସଚର୍ ପାଇଁ ଆମେ କାଶ୍ମୀର ଲାଲଟାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ଦେବା ଯେପର୍ଯ୍ୟନ୍ତ ଆହୁରି ମସଲାଟା ମାନେ ପିଆଜଟା ନ ସିଝି ଯାଇଛି। ସବୁତିକ ହେଇସାରିବା ପରେ ଲାଷ୍ଟକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସବୁ ମସଲାକୁ ସେଥିରେ ମିଶାଇଦେବା। ଗ୍ରାଇଣ୍ଡରର କପ୍ରେ କିଛି ମସଲା ଲୁଚି ଯାଉଛି, ତେଣୁ ତାକୁ ଆମେ ପାଣି ମାରିକି ବାହାର କରିଦେବା ଏବଂ କଢ଼େଇରେ ପକାଇଦେବା। କଢ଼େଇରେ ପକାଇ ତାକୁ ଆମେ ଘାଣ୍ଟି ଚାଲିବା। ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେ ପର୍ଯ୍ୟନ୍ତ ମସଲା ତେଲକୁ ଛାଡ଼ପତ୍ର ନ ଦେଇଯାଇଛି। ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସବୁଠୁ ପ୍ରଥମରେ ହିଁ ନୋଟିଫିକେସନ୍ ପାଇପାରିବେ। ସେୟାର କରିବାକୁ ବିଲକୁଲ ଭୁଲନ୍ତୁ। ମସଲାଟି ବର୍ତ୍ତମାନ ହେଇ ଆସିଲାଣି। ତେଲ ଦେଖନ୍ତୁ ଧୀରେ ଧୀରେ ଅଲଗା ହେଇଯାଉଛି। ମସଲାଟି ପୁରା ଓକେ।
ଅଳ୍ପ ଟିକେ ପାଣି ଦେବା, ପୁଣି ଘାଣ୍ଟିବା, ପୁଣି ଟିକେ ପାଣି ଦେବା, ପୁଣି ଘାଣ୍ଟିବା, ପୁଣି ଘାଣ୍ଟିବା, ପୁଣି ଘାଣ୍ଟିବା, ଘାଣ୍ଟି ଘାଣ୍ଟିକିରି ପୁରା ମସଲାଟାକୁ ପାଣିଆ କରିଦେବା। ନାଇଁ, ସେମିତି ବିଲକୁଲ କରିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ବର୍ତ୍ତମାନ ମସଲାଟା ହେଇ ଆସିଲା। ମସଲାଟା ଯେତେବେଳେ ତେଲ ଅଲଗା ହେଇଯିବ, ସେତେବେଳେ ଆପଣ କୋବିଟା ଯେଉଁଟାକୁ ସିଝେଇ ଦେଇଥିଲେ ସେଇଟାକୁ ବ୍ୟବହାର କରିପାରିବେ। କୋବି ଯାହା ବି ଥିବ ସବୁ ଏକା ସାଙ୍ଗରେ ପକାଇଦେବେ, ପଛ କୋବି ବିଲକୁଲ ରଖିବେନି। କୋବିର ବି ଟିକେ ପାଣି ଅଂଶ ଅଛି, ତାକୁ ଘାଣ୍ଟି ଘାଣ୍ଟି ସେ ପାଣି ଅଂଶଟିକୁ ଅଧା 50% ପାଣି ମାରିଦେବେ। ତାପରେ ସେଥିରେ ଆମେ ନେଇଥିଲେ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପେଟ ପିସ୍, ତାକୁ ଆମେ ଛୋଟ ଛୋଟ କରିଦେଇଛୁ ଏବଂ ତାକୁ ବର୍ତ୍ତମାନ ପକାଇଦେବା। ଆପଣ ଚାହିଁଲେ ଏ ମାଛ ପିସ୍କୁ ପୁଣି ଥରେ ଫ୍ରାଏ କରିକି, ମାନେ ଅଳ୍ପ ଟିକେ ତେଲରେ କଡ଼େଇରେ ପକାଇ ଘାଣ୍ଟି ଦେଇ ଫ୍ରାଏ କରିକି ଆପଣ ପକାଇ ପାରିବେ। ଯେହେତୁ ମୁଁ ଫ୍ରେଶ୍ ମାଛଟା ନେଇଥିଲି, ମାନେ ଆଜି ହିଁ କରିଛି, ତାକୁ ଫ୍ରାଏ କରିଛି, ତେଣୁ ମୋର ଆଉ ସେକେଣ୍ଡ ଟାଇମ୍ ଦରକାର ପଡ଼ିଲା ନାହିଁ। ଆପଣ ଏମିତି ଘାଣ୍ଟି ଦିଅନ୍ତୁ। ଯାହା ବି ଆଳୁ ଗୋଟା ଗୋଟା ରହିଯାଇଥିଲା, ସିଝି ତ ଯାଇଛି କିନ୍ତୁ ଗୋଟା ଗୋଟା ରହିଯାଇଛି, ତେଣୁ ଆପଣ ତାକୁ ପିଠା ମାରିକି ଗୁଣ୍ଡ କରିଦିଅନ୍ତୁ। ଏମିତିରେ ଧୀରେ ଧୀରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଘାଣ୍ଟ ତରକାରୀ। ବହୁତ ପ୍ରକାର ଘାଣ୍ଟ ତରକାରୀ ଖାଇଥିବେ, ମୁଢ଼ି ଘାଣ୍ଟ ବି ଖାଇଥିବେ, ସବୁ ପ୍ରକାର ପରିବା ପକେଇ ବି ଘାଣ୍ଟ ଖାଇଥିବେ, କୋବିରେ ବି ଘାଣ୍ଟ ଆପଣ କରିପାରିବେ। କୋବିର ସିଜନ୍ ଚାଲିଛି, ବହୁତ ଭଲ ଭାବରେ ବା ବହୁତ କମ୍ ପଇସାରେ ମଧ୍ୟ ଆପଣ ଏ ଖାଦ୍ୟକୁ ବନେଇ ଦେଇପାରିବେ। ବର୍ତ୍ତମାନ କିଛି ଧନିଆ ତାପରେ ଫିଙ୍ଗାଡ଼ି ଦେଲି, ଗରମ ମସଲା ପକେଇକି ଟିକେ ସଜେଇ ଦେଲି। ଆପଣ ବି ଠିକ୍ ଏହିପରି କରିପାରିବେ। ଯିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଘରର ସମସ୍ତଙ୍କ ସହିତ ତଥା ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ପ୍ରତିଦିନ ପାଇପାରିବେ ଗୋଟେ ଗୋଟେ ନୂଆ ଭିଡ଼ିଓ। ଲାଇକ୍ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଧନିଆ ପକେଇକି ତାକୁ ଟିକେ ସଜେଇ ଦିଅନ୍ତୁ। ଜୟ ଜଗନ୍ନାଥ।